ଶ୍ରୀଶ୍ରୀଶ୍ରୀ ପୁଡୁଗେଶ୍ବର ମହାପ୍ରଭୁଙ୍କ ଶିବରାତ୍ରି ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଳସ ଯାତ୍ରା ପାଇଁ ଗ୍ରାମର ମହିଳାମାନେ ଋଷିକୁଲ୍ୟା ଏବଂ ବଡ଼ନଦୀ ସଙ୍ଗମରୁ ପୂଜା ଅର୍ଚ୍ଚନା କରି 508 କଳସରେ ପାଣି ଆଣି ସହର ପରିଭ୍ରମଣ କରି ମନ୍ଦିର ନିକଟକୁ ଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସେହିଭଳି ଆସିକା ଅଞ୍ଚଳରେ ଥିବା ସମସ୍ତ ଶୈବପୀଠ ଗୁଡ଼ିକରେ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିର ପରିଚାଳନା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆସ୍କାରୁ ବୁଲୁ ପାଣିଗ୍ରାହୀ ଜଣେ ପୁଡୁଗେଶ୍ୱରଙ୍କର ଭକ୍ତ। ପବିତ୍ର ଋଷିକୁଲ୍ୟା ସଙ୍ଗମ ନିକଟରେ ପ୍ରସିଦ୍ଧ ପୁଡୁଗେଶ୍ୱର ମନ୍ଦିର। ଏହି ମନ୍ଦିରର ପ୍ରସିଦ୍ଧି ରହିଛି। ରାମଚନ୍ଦ୍ର ଦକ୍ଷିଣରେ ଗଲାବେଳେ ନିଜେ ଏଠାରେ ସ୍ଥାପନ କରିଛନ୍ତି, ପୂଜିତ କରିଛନ୍ତି। ସେଇଦିନଠାରୁ ଏ ମନ୍ଦିରର ଏକ ସ୍ୱତନ୍ତ୍ରତା ରହିଛି। ନୀତି ନିୟମ ଭାବରେ ନିଷ୍ଠା ପ୍ରସାବରେ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଏ ମନ୍ଦିର ତୋଳାଯାଇଛି। ବଡ଼ ନଦୀ ଋଷିକୁଲ୍ୟାର ଯେଉଁ ସଙ୍ଗମ ସ୍ଥଳ, ଯେଉଁ ବୁଡ଼ ବୋଲି କହୁଛନ୍ତି, ସେ ପବିତ୍ରରୁ ବରୁଣ ପୂଜା ହୋଇ, ବ୍ରାହ୍ମଣ ବରୁଣ ପୂଜା କରି 508 କଳସ ମହିଳାମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି ଯଜ୍ଞସ୍ଥଳରେ ପ୍ରଭୁ ପୁଡୁଗେଶ୍ୱରଙ୍କ ଠାରେ ପହଞ୍ଚିବେ। ତାର କାର୍ଯ୍ୟ ଆଜି ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଲୋକ ଉତ୍ସାହିତ ହୋଇ ଘର ଆଗରେ କୁମ୍ଭ ବାଢ଼ିଛନ୍ତି, ଶିବଙ୍କ ଧ୍ୱନି ଦିଆଯାଉଛି ଏବଂ ବିରାଟ ପଟୁଆର ସହ ଏହି ସହର ପରିକ୍ରମା କରିଛି ଏ କଳସ ଯାତ୍ରା। ଏହା ଶୋଭା କଳସ ଯାତ୍ରା ଯେ ଏଇ ଯଜ୍ଞ ପୂର୍ବରୁ ସମସ୍ତ ରିଷ୍ଟ ଖଣ୍ଡନ ଏହି କଳସ ଶୋଭାଯାତ୍ରାର ଉଦ୍ଦେଶ୍ୟ। ତେଣୁ ନିଶ୍ଚିତ ଭାବେ ଯେଉଁମାନେ ଆୟୋଜକ ଏବଂ ଗ୍ରାମବାସୀ ସମସ୍ତେ ସହଯୋଗ କରିଥିବା ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।